ହାଇ ଫ୍ରେଣ୍ଡସ୍, ମୁଁ Binu. Welcome back to my YouTube channel Ishita Pramod Binu lifestyle. ଆଉ ଆମ ଫ୍ୟାମିଲିରେ ଆଉ ଗୋଟେ ନ୍ୟୁ ମେମ୍ବରଟେ ଯୋଡ଼ି ହେଇଛି, ଯିଏ ବୁଲୁଛି, ଖେଳୁଛି, ଖାଉଛି, ପିଉଛି, ଶୋଉଛି, ସବୁ କରୁଛି। ସେ ମେମ୍ବରଟା କିଏ, ଆପଣମାନେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଆଉ ମୁଁ ବହୁତ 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 ଖୁସି। ମୁଁ କେତେ ଖୁସି ମୁଁ କହିପାରିବିନି। ମୁଁ କ'ଣ ପାଇଁ ଏତେ ଖୁସି, ଆପଣମାନେ ମୋର ଯେଉଁ ନେକ୍ସଟ ବ୍ଲଗ୍ ସବୁ ଆସିବ, ଆପଣ ସେ ବ୍ଲଗ୍ ଦେଖିଲେ ଆପଣ ଜାଣିପାରିବେ ମୁଁ କ'ଣ ପାଇଁ ଏତେ ଖୁସି। ମାନେ ମୁଁ ଏତେ ଖୁସି ଯେଉଁଟାକି କହିହେବନି, ସୀମା ପାର, ପୁରା ବହୁତ ଖୁସି। ଆଉ ଆଗକୁ ଆହୁରି ଭଲ ଭଲ ବ୍ଲଗ୍ ଭିଡ଼ିଓ ସବୁ ଆସିବ, ଆପଣମାନେ ଦେଖନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଭାତ, ଚିଙ୍ଗୁଡ଼ି ପଡ଼ିକି ଡାଲମା, ଏଇଟା ହେଉଛି ମାଛ ଏଠି ଥୁଆ ହେଇଛି। ମମି ହେରିକା ତମ କ'ଣ ମହିଳା ସମିତିରେ ଫିଷ୍ଟ କରିଥିଲେ ଟି? ତାଙ୍କ ମହିଳା ସମିତିରେ ସେମାନେ ଫିଷ୍ଟ କରିଥିଲେ।
ଡାଲମା ମସଲା ଦେଇକି ଚୁଙ୍ଗୁଡ଼ିକି କଷା ହେଇକି ପଡ଼ିଥାନ୍ତା।
ମେମ୍ବର ମାନେ।
ମସଲା କଷିକି ପକେଇଥିଲ ନା ମସଲା କଷିଥିଲା? ମସଲା କାହିଁ ସେତେ ହେଇନଥିଲା।
ହେଇଛି।
ମସଲା।
ସାଧାଳିଆ ଲାଗୁଛି, ରାଗ ଭଳିଆ ମସଲା ନାହିଁ, ସାଧାଳିଆ ଲାଗୁଛି।
ଅଣ୍ଡା ଆମଲେଟ୍ କରିଥିଲୁ, ଥିଲା, ଅଣ୍ଡା ବି ନେଇଯାଇଛୁ। ହେଇଠି ହେଇଠି ବୁଲୁଛି, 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 କେମିତି ଚାଲୁଛି। ଏ ହ୍ୟାଣ୍ଡସେକ୍ କରିଦେଲୁ, ହ୍ୟାଣ୍ଡସେକ୍ ବୁଲୁ। ଆରେ ଗୌରା, ଆକୁ ଖାଇବାକୁ ଦେଲୁଣି ନା ନାଇଁ? ଗଲା ଗଲା, ତୋ ପାଖକୁ ଗଲା ଗଲା। ଖାଇବାକୁ ଦେଲୁଣି ନା ନାଇଁ?
କେଜି ଟଙ୍କାର ଖାଇସାରିଲେ।
ଆଁ?
ସେ ବୁଲିବ ହାଡ଼େ।
ଗୌରା ଆକୁ କୋଉଠୁ ଆଣିଲା କହ। ଗୌରା, କୋଉଠୁ ଆଣିଲୁ କହ ଆମ ନୂଆ ମେମ୍ବରକୁ? ତା ନାଁ କ'ଣ ଦେଇଛୁ କହ।
ତା ନାଁ ଇଏ ଟିପୁ।
ତା ନାଁ କ'ଣ?
ଟିପୁ।
ଟିପୁ। ତାକୁ କୋଉଠୁ ଆଣିଛୁ କହ।
ସିଏ ଆଇଥିଲା ବା।
ଆଡ଼େ ଅନା। ଆଡ଼େ ଅନଉନୁ। କ'ଣ କୋଉଠୁ ଆଇଲା ତୋ ସାଙ୍ଗରେ?
ଟ୍ୟୁସନରୁ।
ଟ୍ୟୁସନରୁ ତୋ ସାଙ୍ଗେ ପଳେଇ ଆଇଲା। ତାକୁ ଆଉ ଆମେ ରଖିଛୁ ସମସ୍ତେ। ଆଉ ତା ମା?
ତା ମା ମରିଗଲା।
ତା ମା ମରିଗଲା ବୋଲିକି ଆମେ ତାକୁ ନେଇଆଇଛୁ। ତା ମା ଉପରେ ଗାଡ଼ି ଚଢ଼ିଗଲା ନା?
ଟ୍ରାକ୍ଟର।
ଆଁ?
ଟ୍ରାକ୍ଟର ଚଢ଼ିଗଲା ବା।
ତା ମା ଉପରେ ଟ୍ରାକ୍ଟର ଚଢ଼ିକି ତା ମା ମରିଗଲା।
ସେ ବସିଲା ବସ।
ତା ମା ମରିଗଲା ବୋଲି ତାକୁ ଆଣିକି ଆମେ ରଖିଛୁ। କୁନୁ ବେବି କି ହେ ଶୋଇଲାଣି। ଆସୁନୁ, ଭିତରେ ଶୋଇବୁ।
ତା ରାତି ଯାକ ଗୋଟେ କୁକୁର ଘରେ ପୁରେଇ ଦେଇନି ତ, ସେଇ ଯାଏ ଶୋଇଛି ବା।
ହଁ।
ବାଧା ପ୍ରବଳ ତାକୁ।
ସୁନ୍ଦୁରିଆ ଛୁଆଟେ ହେଇଛି। ଏଇ।
ଦେଖିବେ ଯେ ହେଇ ଟିପୁ।
ହାଲିଆ ହେଇଗଲାଣି। କ୍ଷୀର ଭାତ ଦିଆହେଇଛି?
ହଁ, ମା ଏଇନା କରୁଛି ବା, କ୍ଷୀର ଫୁଟଉଛି, I ଦେଖ ଖାଇବ ଇଏ।
କ୍ଷୀର ଭାତ ଖାଇବ?
ହୁଁ, ବିସ୍କୁଟ ଖାଇଦେଲା।
ହଁ, କହୁଛି କୁକୁର ନେଇଯିବ। କୁକୁର ନବା କଥା କହିବାରୁ ଧନିଆ ଦେଖିବା କ'ଣ କହୁଛି। ଆରେ ଇଏ କ'ଣ କହୁଛି, ନେଇଯିବ କୁକୁର ଆମର? ଆଁ?
କାଇଁ ତୋ କଥା ତ କିଛି ମାନୁନି, ଖାଲି ଆ ହଉଛୁ। ଧନ ସିଏ ବା କହୁଛି ମୁଁ ନେଇଯିବି ଏଇଟାକୁ।
ନୂଆ ଧନିଆ ନୂଆ।
ହ୍ୟାଣ୍ଡସେକ୍ କରିବ, ହ୍ୟାଣ୍ଡସେକ୍ କରିବ ସେ। ନୋ, ଏ।
ହାତ ମାରନା, କାମୁଡ଼ିବ।
ତା ଲାଞ୍ଜ
ମାରନା।
ଏ, ଗଲା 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 ଗଲା।
ଆଖିରେ ପାଣି ଜାଗା।
ସେ ଶୋଇବ ଶୋଇବ, ତାକୁ ଶୀତ କରୁଛି ବା।
ଇସୁ, ଲାଗେ ନା, ଲାଗେ ନା, ଲାଗେ ନା ମା।
ହାତ ମାର ନା, ଗୋଡ଼ି ଦେନା, ଗୋଡ଼ି ଦେନା।
ସେ ଗୋଡ଼ି ଖାଇବନି, ତାକୁ ଗାଧେଇ ଦେଲେ ତୁ ଧରିବୁ ତାକୁ।
ସେ ଗାଧେଇନି, କାଲି ଗାଧେଇବ।
ସାମ୍ପ ଲଗେଇ ଗାଧେଇ ଦେଲେ ଧରିବୁ।
ରାମ୍ପୁଛି ତମ ଭଳିଆ। ତମେ ରାମ୍ପୁଛ, ସେ ରାମ୍ପୁଛି।
ସେ ଶିଖୁଛି ବା।
ହଁ, ଗୋଡ଼ ମାରନା।
ଆମେ ଝିଅର ମୋର ଶୋଇକି ଉଠିଗଲୁଣି। ଚାଲ। ସନ୍ଧ୍ୟାବେଳେ ଏଇଠି ଖେଳୁଛନ୍ତି ଭାଉଜ ହେରିକା। ହଁ, ତୁ ତ ନହେଲେ ଭଲସେ ବାଡ଼େଇ ପକଉଛୁ। ହଁ, ତୋ ବୋଉ କଣ ଡେଲି ଖେଳୁଛି? ତଥାପି ତ ତୋ ବୋଉ ବାଡ଼େଇ ଦଉଛି। ଭଲ ଅଛି। ହଁ, ଏଇଟା କାହିଁ ତୁ ବାଡ଼େଇ ପାଇଲୁନି ଆ? ହଁ, ତାର ଯେତେବେଳେ ଦୋଷ ସେଇଟା ମାନୁନି।
6, 6, 6ଟା, 7, ନିମକରେ ଆଉ 2ଟା, ନିମକରେ ଆଉ 2ଟା, 8, 8, ଆଉ ଗୋଟେ, ଆଉ ଗୋଟେ, ନିମକରେ ଆଉ ଗୋଟେ, 10। 10, 10।
ଗଛରେ ଲାଗିଗଲା ଭାଉଜ। ଏଇଟା ଲାଗି ଯାଇକି ଦେଖନ୍ତୁ କୋଉଠି ପଇଲା, ଗଛରେ, ପତ୍ରରେ ପଡ଼ିଛି।
ବାଡ଼େଇ ଦଉଛି, ତୁ ତ ବାଡ଼େଇ ପାରୁନୁ।
ମୁଁ ବାଡ଼େଇ ପାରୁନି, ଦେଖିଆ।
ସଞ୍ଜୁ ତ ଯିବ, ଟାଇମ୍ ତ
ଏ।
ଆଉ ଟ୍ୟୁସନ୍ ଯିବୁ ଟି?
ସନ୍ଧ୍ୟା ହେଲାଣି, ମାନୁ ଭାଉଜ ଆଇଛନ୍ତି, ବସିକି ଏଇନା ଟିକେ ଖଟି କରିବୁ। ଝିଅ ଏଠି ଶୋଇଛି, ଭାଉଜ ଆଇଛନ୍ତି, ବସିକି ଗପିବୁ। ଆଉ ଗୋବିନ୍ଦ ଭାଇ?
ଚା ପିଇବୁ।
ଧନିଆ ନାଣ୍ଡି?
ନାଣ୍ଡି ହେରିକା, ଝିଅ ଖାଉଛି।
ଖେଳୁଛି, ରାନୀର ତାର ଖେଳୁଛନ୍ତି। ହେ। ଇସୁ, ରୋଷେଇ କଲୁ? ଭାତ ରାନ୍ଧିଲା ସେ? କାଇଁ ବା ଭାତ?
ଭାତ ହେଇବା, ଏଇଠି ଆମ ଭାତ, ଏଇଠି ଆମ ଡାଲି, ଏଇଠି ଆମ ଭଜା।
ଇସୁ, ମାମାକୁ ଖାଇବାକୁ ଦବୁନି? ଥଣ୍ଡା ଫଣ୍ଡା ସବୁ ଭଲ ହେଇଯାଇଥିଲା। ଏଇ ଦିନେ 2 ଦିନ ହେବ ପାଗ ଫେର ଖରାପ ଦେଲା ଯେ ଫେର ତାକୁ ଥଣ୍ଡା ହେଇଗଲା। ଧରିକି ସେ ଯେଉଁ ଏଇଟା ଧରିକି ନିଜେ ନିଜେ ତା ଦେହରୁ ସବୁ ବାହାର କରିକି ଲଗେଇ ଦଉଛି।
ଇସୁ, ତୋ ଦେହ ଭଲ ନାହିଁ? ନା, ତା ଦେହ ଭଲ ନାହିଁ। କ'ଣ କରିବ, ଛୁଆ ଦିନେ ଭଲ ହେଲେ 5 ଦିନ ଛୁଆ ଦେହ ଖରାପ, କ'ଣ କରିବା? ଏବେ ଖାଇବୁ, ରାତି ହେଇଗଲାଣି। ଆଉ ଏଇଟା ହେଉଛି ଆଳୁ ସିଝା। ଏଇଟା ଚୁଲିରେ ପୋଡ଼ା ହେଇଥିଲା, ଆଳୁ ବାଇଗଣ ପୋଡ଼ା ହେଇଥିଲା, ଚକଟା ହେଇଛି। ଆଉ ଡାଲମା ଅଛି, ଚିଙ୍ଗୁଡ଼ି ଡାଲମା ଯେଉଁ ଖରାବେଳର। ଆଉ ଗରମ ଭାତ ଖାଇଦେବି। ବେଶୀ କିଛି ବ୍ଲଗ୍ ବନେଇ ପାରିନି, ଝିଅର ଦେହ ଟିକେ ଭଲ ନାହିଁ। ଆଉ ଏତେ କିଛି ବେଶୀ କିଛି ଦେଖେଇ ପାରୁନି, ତାକୁ ବି ଟିକେ ଟାଇମ୍ ଦେବାକୁ ପଡ଼ୁଛି, ତା ପାଖରେ ରହିବାକୁ ପଡ଼ୁଛି। ଆଉ ଚକଟା ହେଇଯାଇଛି ଡାଲମା, ଆଉ ବଡ଼ ବୋଉ ଏଠି ବଢ଼ା ବଢ଼ି କରୁଛନ୍ତି, ଖାଇବୁ ଏବେ। ଆଉ ଆସୁନୁ ମମି। ଏଁ, ଘର ବଡ଼, ଘର ଭିତରକୁ ଚାଲ। ଏଇଠି ଝିଅ ଏଇଠି ଖେଳୁଛି। ଇସୁ ଖେଳୁଛି।
ତେଲ ଲଗେଇଦେଲୁ?
ଏକାଥରେ ତ ଖାଇକି ଲଗେଇଦେବି, ଶୋଇବି ପ୍ୟାଣ୍ଟ ସାର୍ଟ ପିନ୍ଧେଇକି। ଆଉ ଏଠି ଖାଇବି। ହଁ, ଆଣିଛି। ସୋରିଷ ତେଲ ରସୁଣ ଘଷା ହବ ତାଠି ଏଇନା ଖାଇସାଇଲେ ଘଷିଦେବ। ଭାତ, ଆଳୁ ଚକଟା, ଚିଙ୍ଗୁଡ଼ି ଡାଲମା। ଆଙ୍କର ପଖାଳ ଭାତ, ମମି ହେରିକାଙ୍କର। ତେଲ ଘଷା ଚାଲିଛି ଇସୁର।
ଏଇ ତା ଦେହରେ ଲଗେଇ ଦେଇଛି ନା। ସବୁଆଡ଼େ ଲଗେଇବି, ସବୁଆଡ଼େ ଲଗେଇଦେଲି ବା। ହେଲା। ଆଁ।
ଇସୁଲୁ, ତେଲ ଲଗେଇଛୁ, ସୋରିଷ ତେଲ, ରସୁଣ।
ହୁଁ।
ନା, ତୁ ନଗାନା।
ଦେ, ଆଇ ନଗେଇଦବ, ତୁ ବସ। ଆଇ ଭଲରେ ସୋରିଷ ତେଲ ରସୁଣ। ଟିକେ ଥଣ୍ଡା ହେଇଯାଇଛି ଯେ ଘଷା ହଉଛି। ଥଣ୍ଡା ହେଇଛି କହୁଛି ବା, ମୋତେ ଥଣ୍ଡା ହେଇଛି, ସେଥିପାଇଁ ସୋରିଷ ତେଲ ରସୁଣ ଗରମ ହେଇକି ତା ଦେହରେ ଘଷା ହଉଛି।
ଓ।
ଆଇ ଭଲରେ ଘଷ।
ନା, ଆଇ ଲଗେଇବନି।
ଆଇ ନଗେଇବନି।
କଣ ଥଣ୍ଡା ହେଇଛି? ତୋର ଥଣ୍ଡା ହେଇଛି ନା। ଓହୋ। ହଁ, ତୁ ମୁଁ ତେଲ ଲଗେଇବୁନି। ଇସୁକୁ ଥଣ୍ଡା ହେଇଛି, ଇସୁ ଲଗେଇବ ନା। ଆଇ କଣ ଥଣ୍ଡା ହେଇଛି?
ଫ୍ରେଣ୍ଡସ୍, ଟାଇମ୍ ହେଲାଣି 10:30। ଆଉ ଇସୁକୁ ଡ୍ରେସ୍ ହେରିକା ଚେଞ୍ଜ କରିକି ଏବେ ଶୋଇବୁ ଆମେ। ଇସୁ କାଲି ସକାଳୁ ଶୋଇକି ଉଠିଲା ବେଳକୁ ଇସୁ ପାଇଁ ଗୋଟେ ବଡ଼ ସରପ୍ରାଇଜ୍ ଅଛି, ଦେଖିକି ମୋ ଝିଅ ପୁରା ଖୁସି ହେଇଯିବ। ହଁ, ହଉ, ଆଜିର ଦିନଟି ଏମିତି ଥିଲା। ଯାଉଛୁ ଶୋଇପଡ଼ିବୁ। Good night. ଯଦି ଏଇ ବ୍ଲଗ୍ଟି ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଇସୁ, ବାଏ କହିଦେଲୁ, ବାଏ।
ବାଏ।